କରୋନା ମହାମାରୀ ଭିତରେ ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 91.46%। ଚଳିତ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇ ଦେଇଛନ୍ତି ଝିଅ। କରୋନା ସଂକ୍ରମଣ କାରଣରୁ ମାର୍କିଂରେ କୋହଳ ନୀତି ଅବଲମ୍ବନ କରାଯାଇଛି।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 91.46%। ଗତ ବର୍ଷ ପାସ୍ ହାର ଥିଲା 91.10%। ପୂର୍ବବର୍ଷ ତୁଳନାରେ 0.36% ଅଧିକ ପାସ୍ ହାର। ଯଦି ଭୁବନେଶ୍ୱର ଜୋନ୍ କଥା ଦେଖିବା, ତେବେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗୌହାଟୀ ରିଜିଅନରେ ସର୍ବନିମ୍ନ 79.12% ପିଲା ପାସ୍ କରିଛନ୍ତି।
95%ରୁ ଆବଭ୍ ଅଛନ୍ତି 31 ଜଣ ପିଲା ଏବଂ 90%ରୁ ଆବଭ୍ ରଖିଛନ୍ତି 82 ଜଣ ପିଲା। ତେଣୁ ବିଶେଷ କରି ଏ ବର୍ଷ ଷ୍ଟେଟ୍ ଟପରରେ ଆମ ସ୍କୁଲର ତିନୋଟି ପିଲା ସ୍ଥାନ ପାଇଛନ୍ତି 99.2 ରଖି।
ବହୁ ବହୁ ବଢ଼ିଆ ରେଜଲ୍ଟ ହେଇଛି ଏ ବର୍ଷ। ଆମେ ବହୁତ ଖୁସି ଅଛୁ, ସମସ୍ତେ ଖୁସି ଅଛୁ।
ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। 93.03% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 90.14%।
ମୋର 99% ଆସିଛି। ପ୍ରିପାରେସନ୍ ଇନ୍ the sense କି ସେଲ୍ଫ ଷ୍ଟଡି ତ କରିବାକୁ ପଡ଼ିବ, ତାପରେ ସ୍କୁଲରେ ବି ଆମର ଭଲ ନୋଟ୍ସ ଦେଉଥିଲେ, ତାକୁ ଫଲୋ ଅପ୍ କରିବାକୁ ପଡ଼ିବ।
I would like to thank my parents, my friends and all the school faculties who were very much friendly and supportive to me.
ଶିକ୍ଷାବିତ୍ଙ୍କ କହିବା ହେଲା, କରୋନା ସଂକ୍ରମଣ କାରଣରୁ ମାର୍କିଂରେ କୋହଳ ନୀତି ଅବଲମ୍ବନ କରାଯାଇଛି।
ଅଭାବନୀୟ ପରିସ୍ଥିତି ଅଛି, ଗୋଟେ ବିଷମ ପରିସ୍ଥିତି ଅଛି, ସେଥିରେ ସବୁଟା ଗୋଟେ ଗୋଟେ ଚ୍ୟାଲେଞ୍ଜ। ଆଉ ସେଇ ସ୍ଥିତିରେ ଯେତେବେଳେ ରେଜଲ୍ଟ ବାହାରିଛି, ଏଇଟା ଟିକେ ଲିବରାଲ ହେଇଛନ୍ତି।
ଆଉ ରେଜଲ୍ଟ ବହୁତ ଭଲ ହେଇଛି, ବହୁତ ପିଲା 90% ଉପରେ ରଖିଛନ୍ତି।
ଭୁବନେଶ୍ୱରରେ ଥିବା ସିବିଏସ୍ଇ ସ୍କୁଲର କର୍ତ୍ତୃପକ୍ଷ ଫଳାଫଳକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
ରେଜଲ୍ଟ ଯେମିତି ହେବା କଥା ସେମିତି ହେଇଛି। ଅଲ୍ ଇଣ୍ଡିଆ ରେଜଲ୍ଟ ଯେମିତି ହେବା କଥା ସେମିତି ହେଇଛି। ଆମ ସ୍କୁଲରେ ରେଜଲ୍ଟ ଦେଖନ୍ତୁ, 90% ସ୍କୁଲ ଆଭରେଜ୍ ହେଇଛି।
ଏମାନେ ଯାହା ଖାତାରେ ଲେଖିଛନ୍ତି ତାହା ପ୍ରତିଫଳିତ ହେଉଛି ରେଜଲ୍ଟରେ।
ଚଳିତ ବର୍ଷ କୋଭିଡ-19 ମହାମାରୀ ଭିତରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ 6ଟି ବିଷୟର ପରୀକ୍ଷା ସ୍ଥଗିତ ହୋଇଥିଲା। ପିଲାଙ୍କ ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ନମ୍ବରକୁ ଲକ୍ଷ୍ୟ କରି ସେମାନଙ୍କ ଅନ୍ୟ ବିଷୟଗୁଡ଼ିକର ନମ୍ବର ହିସାବରେ ସେମାନଙ୍କୁ ନମ୍ବର ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ ଦେବାଶିଷ ସାସମଲ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।